8 ବର୍ଷର ଶିଶୁ ଏବେ ପାଲଟିଛନ୍ତି ଯୋଗଗୁରୁ। ବାଙ୍କୀରେ ଘର, ବିଦେଶରେ ନାଁ। ଏଭଳି ଜଣେ ଚମତ୍କାରିତା ଶିଶୁ ୫ ବର୍ଷ ବୟସରୁ ଆରମ୍ଭ କରିଥିଲେ ଯୋଗ। ପରାକ୍ରମ ଦେଖାଇ ପାରିଛନ୍ତି ନିଜ ଉଦ୍ୟମ ବଳରେ। ଏହି ବୟସରେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ପ୍ରକାରର ଯୋଗ ଜ୍ଞାନର ଅଧିକାରୀ ହୋଇସାରିଛନ୍ତି। ଏହାସହ ଜେଡଏଫ୍ ଫାଉଣ୍ଡେସନ ନାମରେ ନିଜର ରହିଛି ଏକ ଯୋଗ ଶିକ୍ଷା କେନ୍ଦ୍ର। ଯଦି ସରକାରୀ ସ୍ତରରେ ପ୍ରୋତ୍ସାହନ ସହିତ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ଯୋଗ ଅଭ୍ୟାସ କରାଯାଏ, ତେବେ ଏହି ୮ ବର୍ଷ ଶିଶୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜ ଦକ୍ଷତା ପ୍ରତିପାଦନ କରିପାରିବେ। ଏଭଳି ବିସ୍ମୟ ଶିଶୁଙ୍କର ଯୋଗ କଳା କଟକ ଜିଲ୍ଲା ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିସରଭୁକ୍ତ ଶ୍ରୀଚନ୍ଦନପୁର ଅଞ୍ଚଳର ରୁଦ୍ରନାରାୟଣ ପଣ୍ଡାଙ୍କ ପୁଅ ସୂର୍ଯ୍ୟ ପ୍ରକାଶ ବଦ୍ରୀନାଥଙ୍କ ନିକଟରେ ଦେଖିବାକୁ ମିଳିଛି। ୫ ବର୍ଷ ବୟସରୁ ଆରମ୍ଭ କରିଥିଲେ କୁନି ଶିଶୁ ନିଜର ଯୋଗାଭ୍ୟାସ ବୋଲି ପରିବାର ଲୋକେ କହିଛନ୍ତି। ପିଲାର ହାବଭାବ ଦେଖି ବାପା ମା ପାଠପଢ଼ା ସହିତ ଯୋଗ ଅଭ୍ୟାସ ପାଇଁ ସୁଯୋଗ ଦେଇଥିଲେ। ସେ ୟୁଟ୍ୟୁବ ମାଧ୍ୟମରେ ଯୋଗ ଶିଖନ୍ତି ବୋଲି ସୂର୍ଯ୍ୟ ପ୍ରକାଶ କହିଛନ୍ତି। ଚତୁର୍ଥ ଶ୍ରେଣୀରେ ଏବେ ପାଠ ପଢୁଛନ୍ତି ସୂର୍ଯ୍ୟ। ତାଙ୍କ ଯୋଗ କେନ୍ଦ୍ରରେ ୫୦ରୁ ଉର୍ଦ୍ଧ୍ୱ ପିଲା ଯୋଗାଭ୍ୟାସ ପାଇଁ ଆସୁଛନ୍ତି। ଯଦି ସରକାରୀ ସ୍ତରରେ ସୂର୍ଯ୍ୟଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତେବେ ରାଜ୍ୟ ଦେଶର ନାଁ ଦିନେ ଉଚ୍ଚ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋ ନାମ ଏସ୍ ପି ବଦ୍ରୀନାଥ। ମୁଁ ଚତୁର୍ଥ ଶ୍ରେଣୀ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୀ ସ୍କୁଲରେ ପଢ଼େ। ମୁଁ ୫ ବର୍ଷରୁ ଯୋଗ ଶିକ୍ଷା ଆରମ୍ଭ କଲିଣି। ମୋ ବାବା ସେଇ ୟୁନିଭର୍ସିଟିରେ ଚାକିରି କରିଥିଲେ। ମୁଁ ବାବାଙ୍କ ସହିତ ଯାଏ। ସେଇଠି ସ୍ୱାମୀଜୀମାନେ ବି ଯୋଗ କରନ୍ତି। ମୁଁ ବି ସେଇଠୁ ଦେଖି ଦେଖି କରେ। ତାପରେ ୟୁଟ୍ୟୁବରୁ ଦେଖି ଦେଖି କରେ। ରାମଦେବ ବାବାଙ୍କ ୟୁଟ୍ୟୁବରୁ ସର୍ଚ୍ଚ କରିକି ବି ଧୀରେ ଧୀରେ ଦେଖି ଦେଖି କରେ।
କେତେ ଭେରାଇଟିର ସବୁ କରୁଛ?
ମୁଁ ୨୦୦ ପ୍ରକାର ଯୋଗ ଜାଣିଛି।
କେମିତି ସମୟ ଦିଅ?
ମୁଁ ଯୋଗ ପାଇଁ ୪ ଘଣ୍ଟା ଦିଏ, ପାଠ ପାଇଁ ବି ୪ ଘଣ୍ଟା ଦିଏ।
କ'ଣ ଲକ୍ଷ୍ୟ ଅଛି?
ମୋର ଆଗକୁ ଲକ୍ଷ୍ୟ ରହିଛି, ମୁଁ ନ୍ୟାସନାଲ୍ ସ୍ତରରେ ଯିବି ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯିବି। ମୋର ଏଇଟା ମୁଖ୍ୟ ଲକ୍ଷ୍ୟ ରହିଛି।
ତମକୁ ଦେଖି ପିଲାମାନେ କେମିତି ସବୁ ଆଗ୍ରହ କରୁଛନ୍ତି?
ମୁଁ ଯେତେବେଳେ ଯୋଗ କଲି, ପିଲାମାନେ ବି କହିଲେ ଆମେ କରିବୁ, ଆମେ କରିବୁ। ତାପରେ ଧୀରେ ଧୀରେ ତାଙ୍କର ଆଗ୍ରହ ବଢ଼ିଲେ। ତାପରେ ମୁଁ ବି ଶିଖେଇଲି। ବାହାର ଦେଶରେ ବି ଶିଖଉଛି, China, Brazil, USA, New York.
Hello and welcome to ZF Foundation in Banki, India. Today we have SB Bragatha and his performance of Yoga Mastery today. He is only 8 years old. He teaches our yoga classes in Banki, India, and he is one of the best yoga instructors in India. So I wanted to say thank you to SB Bragatha for all he does for the foundation.
ପରିଚୟ ଦିଅ।
ମୁଁ ଓଡ଼ିଆ ଅଧ୍ୟାପକ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କୀ।
କ'ଣ କହିବେ ବଦ୍ରି ବା ସାଇ କଥା ନେଇ?
ବଦ୍ରି ଓରଫ ସାଇ ଯିଏକି ଜଣେ ତେଜିଆନ ଯୁବକ, ଆଉ ଯୁବକ ତାକୁ ନୁହଁ ତ ସେ ସାଧାରଣ ବାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ 8-9 ବର୍ଷର ଶିଶୁ ହେଲେ ମଧ୍ୟ ସେ ଆଜି ଯେଉଁ କାରନାମା କରି ଦେଖେଇଛନ୍ତି, ଓଡ଼ିଶା କାହିଁକି, ବାଙ୍କୀ କାହିଁକି, ସାରା ବିଶ୍ୱରେ ତାଙ୍କ ନାଁ ଆଜି ପରିଚିତ ହେବାରେ ଲାଗିଛି। ଏବଂ ଆପଣ ଦେଖିବେ ଯେ ଆପଣଙ୍କର ଆମେରିକା ହେଉ, ଚୀନ ହେଉ, ଇଟାଲୀ ହେଉ, ସେ ଦେଶର କିଛି କିଛି ଲୋକମାନେ ମଧ୍ୟ ତାଙ୍କ ଶିଷ୍ୟ ହେଲେଣି। ଆଉ ମୁଁ ମଧ୍ୟ ଯେହେତୁ ଜଣେ ଅଧ୍ୟାପକ ହେଲେ ମଧ୍ୟ ବୟସ ତାଙ୍କଠୁ ଯଥେଷ୍ଟ ବଡ଼ ହେଲେ ମଧ୍ୟ ମୁଁ ମଧ୍ୟ ତାଙ୍କଠୁ ଶିକ୍ଷା ନେଉଛି। ଏବଂ ତାଙ୍କର ଏତେ ପ୍ରତିଭା ଯାହାକି ଆଜି ଏଇ ବାଙ୍କୀ, ସମଗ୍ର ବାଙ୍କୀକୁ ଆଲୋକିତ କରୁଛି ଏବଂ ତାଙ୍କ ପ୍ରତିଭାଟା ଆଜି କ'ଣ ସାରା ଓଡ଼ିଶାରେ ପହଞ୍ଚିଲାଣି।
କ'ଣ ଆବଶ୍ୟକତା ରହିଛି ତାଙ୍କର?
ନା, ତାଙ୍କୁ ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା ଏବଂ ସାହାଯ୍ୟ ମିଳନ୍ତା, ତାହେଲେ ସେ ମଧ୍ୟ ଆଗକୁ ଯାଆନ୍ତେ ଏବଂ ବି ଯୋଗ କାହିଁକି, ସେ ଯୋଗକୁ ପୁରା ସାରା ବିଶ୍ୱରେ ପରିଚିତ କରିପାରନ୍ତେ। କାହିଁକି ଯୋଗ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।